ଓଡ଼ିଶା।
ଡାକ୍ତରଙ୍କ ବିୟୋଗରେ ଖଣ୍ଡପଡ଼ାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟରତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ 56 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଯାଇଛି। ଏହି ଅବସରରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାଇକରାୟଙ୍କ ନେତୃତ୍ୱରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ସଦସ୍ୟ ଏବଂ ସାଧାରଣ ଜନତାକୁ ନେଇ ନୀରବ ପ୍ରାର୍ଥନା ସହିତ ଶୋକ ସଭାର ଆୟୋଜନ କରାଯାଇଥିଲା। ଡକ୍ଟର ପାଇକରାୟଙ୍କ ସହିତ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର, ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ, କୋଷାଧ୍ୟକ୍ଷ ଶାନ୍ତିଶେଖର ରଥ, ବରିଷ୍ଠ ସାମ୍ବାଦିକ ବିନୋଦ ମହାପାତ୍ର, ସରୋଜ ଚୌଧୁରୀ, ସମ୍ବିତ ଭୂଷଣ ସେନାପତି, ଶିବନାରାୟଣ ଦାସ, ମାମା ମେମୋରିଆଲ ତଥା ସାମନ୍ତ ପୂଜ୍ୟ ପୂଜାର ସଭାପତି ମହେନ୍ଦ୍ର ବାରିକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନୟାଗଡ଼ ପ୍ରମୁଖ ପରମେଶ୍ୱର ମହାନ୍ତି, ବୃନ୍ଦାବନ ପ୍ରଧାନ ସମେତ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
କ'ଣ ଆପଣଙ୍କ ପରିଚୟ?
ପଠାଣି ସାମନ୍ତ ପୂଜ୍ୟ ପୂଜାର ସମ୍ପାଦକ ମହେନ୍ଦ୍ର କୁମାର ବାରିକ, ଖଣ୍ଡପଡ଼ା।
ଆଜିର ଏଇ ଶ୍ରଦ୍ଧାଞ୍ଜଳି ଦିବସ ବିଷୟରେ କ'ଣ କହିବେ?
ମାନବ ସେବା ହିଁ ମାଧବ ସେବା। Service to mankind is service to God. ଯାହାଙ୍କର ଥିଲା ନିଶା ପେସା ଜଣେ ଡାକ୍ତର ସୁରେନ୍ଦ୍ର କୁମାର ଷଡ଼ଙ୍ଗୀ, ତାଙ୍କର ଅକାଳ ବିୟୋଗରେ ଖଣ୍ଡପଡ଼ା ଜନସାଧାରଣଙ୍କ ତରଫରୁ ତଥା ଅଞ୍ଚଳ ତରଫରୁ, ସେ ଯେହେତୁ ଜଣେ ନୟାଗଡ଼ର ଉଚ୍ଚକୋଟୀର ସୁନାମଧନ୍ୟ, ସୁପରିଚିତ, ଲବ୍ଧ ପ୍ରତିଷ୍ଠିତ ଡାକ୍ତର ଭାବରେ ଜଣାଶୁଣା ଥିଲେ, ତାଙ୍କର ଅକାଳ ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ। ଏହି ଅବସରରେ ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ ଦିଅନ୍ତୁ ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ, ଏତିକି ମୋର କାମନା। ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ପରିଚୟ ଚାହିଁବି ଆଉ ଆଜିର ଏଇ ଶ୍ରଦ୍ଧାଞ୍ଜଳି ଦିବସ।
ଭବାନୀ ଶଙ୍କର ସିଂ ସାମନ୍ତ, ସାମ୍ବାଦିକ, ଖଣ୍ଡପଡ଼ା। ଡକ୍ଟର ସୁରେନ୍ଦ୍ର କୁମାର ଷଡ଼ଙ୍ଗୀ ଆଜି ଆମ ଗହଣରେ ନାହାନ୍ତି। ଡକ୍ଟର ସ୍ୱର୍ଗତ ଷଡ଼ଙ୍ଗୀ ସେ ଜଣେ ଅମାୟିକ ଡାକ୍ତର, ସ୍ନେହୀ ଏବଂ ନିସ୍ୱାର୍ଥପର ଭାବେ ଦୀର୍ଘ 10ରୁ 12 ବର୍ଷ ଧରି ସେ ଆମର ନୂଆ ଗଡ଼ିଆସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଭାବେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ବିୟୋଗରେ ଆଜି ଏକ ଶୋକସଭାର ଆୟୋଜନ କରାଯାଇଥିଲା ଏବଂ ତାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।